Good morning Odisha. ତ ଆଜି ହେଉଛି
ମାର୍ଚ୍ଚ 17, ମଙ୍ଗଳବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ପାଇପାରିବେ।
ପରବର୍ତ୍ତୀ ଖବର, ଐତିହାସିକ ରେକର୍ଡ କଲା ସୁନା ଦର, 10 ଗ୍ରାମ ପିଛା 91,000 ଟଙ୍କା। ବିବାହ ଋତୁ ପୂର୍ବରୁ ସୁନାର ମୂଲ୍ୟ ଐତିହାସିକ ଭାବରେ ବୃଦ୍ଧି ପାଇଛି। ଏପରିକି ଏହି ସୁନା ରେଟ୍ ସବୁ ରେକର୍ଡ ଭାଙ୍ଗିଛି। ପୂର୍ବରୁ ଅନୁମାନ କରାଯାଉଥିଲା କି ସୁନା ଦରରେ ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି, ବହୁତ ଶୀଘ୍ର 1 ଲକ୍ଷ ଛୁଇଁପାରେ, ଯାହା ବି ଏବେ ସତ ହେବାକୁ ଯାଉଛି। କାରଣ ସୁନା ଦର 10 ଗ୍ରାମ ପିଛା ବର୍ତ୍ତମାନ 91,000 ଟଙ୍କା ଛୁଇଁ ସାରିଲାଣି। ତାହେଲେ ଲକ୍ଷ ପାର କରିବା କିଛି ବଡ଼ କଥା ନୁହେଁ। ଏହି ଦରର ବର୍ତ୍ତମାନ ଓଡ଼ିଶାରେ ନୁହେଁ, ବରଂ ନାସିକା ଜଳଗାଁରେ ରହିଛି। ଅନୁମାନ କରାଯାଉଛି ଏହି ରେଟ୍ ଓଡ଼ିଶାରେ ମଧ୍ୟ ବହୁତ ଶୀଘ୍ର ଲାଗୁ ହୋଇପାରିବ। ଆଗାମୀ ଦିନରେ ସୁନାର ଦରରେ ଆହୁରି ବୃଦ୍ଧି ହେବ। ଏକଥା ଆମେ କହୁନା, ମହାରାଷ୍ଟ୍ର ନାସିକ ଏବଂ ଜଳଗାଁର ବ୍ୟବସାୟୀମାନେ ଆଗାମୀ ଦିନରେ ସୁନାର ମୂଲ୍ୟକୁ ଆହୁରି ବୃଦ୍ଧି ପାଇବାର ଆଶଙ୍କା କରୁଛନ୍ତି। ବିଶେଷ କରି ଜଳଗାଁव ମହାରାଷ୍ଟ୍ର ଗୁଜୁରାଟର ସୁନା ଗ୍ରାହକମାନଙ୍କୁ ଅଧିକ ଆକୃଷ୍ଟ କରିଥାଏ, କାରଣ ଏହାର ସୁନାର ଶୁଦ୍ଧତା ଏବଂ ଅସାଧାରଣ କାରିଗରୀ ପାଇଁ ସବୁଜ କାଗଜରେ ମିଳିନାହିଁ। ତେଣୁ ସୁନାର ଚାହିଦା ଏଇଠାରେ ଅଧିକ ରହିଥାଏ। ଶନିବାରରେ 10 ଗ୍ରାମ ସୁନାର ବଜାରରେ ମୂଲ୍ୟ ଟିକସ ସମେତ 91,052 ଟଙ୍କା ଥିଲା। ଶୁକ୍ରବାରରେ ଏହା 91,600 ଟଙ୍କା ଥିଲା। ବାଣିଜ୍ୟ ଉପରେ ଆମେରିକାର କାର୍ଯ୍ୟାନୁଷ୍ଠାନ ସମେତ ଅନ୍ତର୍ଜାତୀୟ ବିକାଶ ପ୍ରତିକ୍ରିୟାରେ ବଜାରର ମୂଲ୍ୟ ବୃଦ୍ଧି ପାଉଛି। ଆଜି ମଧ୍ୟ ଅନେକ ଲୋକ ସୁନାକୁ ସର୍ବୋତ୍ତମ ନିବେଶ ବିକଳ୍ପ ବୋଲି ବିବେଚିତ କରିଛନ୍ତି। ଜଳଗାଁव ଅଳଙ୍କାରରେ ମଧ୍ୟ ତୀବ୍ରତା ପ୍ରତିଯୋଗିତା ଗ୍ରାହକମାନଙ୍କୁ ଲାଭ ପହଞ୍ଚାଇଥାଏ। ପ୍ରତିଯୋଗିତାମୂଳକ ଉପସ୍ଥିତିରେ ଉଚ୍ଚମାନର ଉତ୍ପାଦ ସୁନିଶ୍ଚିତ କରିଥାଏ। ଝିଅର ବିବାହ ପାଇଁ ଅଳଙ୍କାର କିଣୁଥିବା ରାଜେଶ ବେଣ୍ଡାଲ କହିଛନ୍ତି ଯେ ମୂଲ୍ୟ ବୃଦ୍ଧି କ୍ରୟ ନିଷ୍ପତ୍ତିକୁ ଅତିକ୍ରମରେ ପ୍ରଭାବିତ କରେ। ଲୋକମାନେ ଜାଣନ୍ତି ଯେ ସୁନାର ମୂଲ୍ୟ ଆହୁରି ବୃଦ୍ଧି ପାଇପାରିବ। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ଦର ରହିଛି, ତାହା କମେଣ୍ଟ କରି ନିଶ୍ଚୟ କହିବେ। ଆପଣଙ୍କ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି କହିବେ। ପରବର୍ତ୍ତୀ ଖବର, ଆସିବ ଏକାଥରେ 15,000 ଟଙ୍କା। ମହିଳାଙ୍କୁ ସର୍ବଦା ଆଗରେ ରଖିବାକୁ ଚେଷ୍ଟା କରିଛନ୍ତି ସରକାର। ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ଯାହାର ଲାଭ ସେମାନେ ପାଉଛନ୍ତି, ଯାହା ମାଧ୍ୟମରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେ ସମସ୍ତ ଯୋଜନା ମଧ୍ୟରୁ ଓଡ଼ିଶାର ସୁଭଦ୍ରା ଯୋଜନା ଅନ୍ୟତମ। ଓଡ଼ିଶାର ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିବାକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ସୂଚନାଯୋଗ୍ୟ ଯେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ପୂରଣ କରି ଓଡ଼ିଶା ସରକାର ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ପ୍ରତ୍ୟେକ କିସ୍ତିରେ 5,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯାଉଥିବା ବେଳେ 5 ବର୍ଷ ମଧ୍ୟରେ 50,000 ଟଙ୍କା ମିଳିବ। ଚଳିତ ବର୍ଷ ମହିଳା ଦିବସରେ କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ତେଣୁ ମହିଳାଙ୍କ ଖାତାକୁ ଆସିଛି 5,000 ଟଙ୍କା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି। ବ୍ରହ୍ମପୁରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହିଳା ଦିବସରେ ଗୋଟିଏରୁ ଅଧିକ ମହିଳାଙ୍କ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। ମହିଳାଙ୍କ ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟକୁ ପୁଣି 5,000 ଟଙ୍କା ଆସିଛି। ଅନ୍ୟପଟେ ଆଉ କିଛି ମହିଳା ଏଥିରୁ ବଞ୍ଚିତ ହୋଇଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା କିସ୍ତି ଆବେଦନ କରିନାହାନ୍ତି, ସେହି ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେହି ନୂଆ ଆବେଦନକାରୀ ପାଇଁ ମାର୍ଚ୍ଚ 31 ତାରିଖ ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନୋଟି କିସ୍ତି ଟଙ୍କା ଗୋଟିଏ ସମୟରେ ପାଇପାରିବେ। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକାକାଳୀନ ତିନୋଟି କିସ୍ତିର ସେହିମାନେ ମହିଳା ଟଙ୍କା ପାଇପାରିବେ। ଆର୍ଥିକ ଏକାଥରେ 15,000 ଟଙ୍କା ବ୍ୟାଙ୍କ ଖାତାକୁ ଆସିବ। ଯଥା ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ତିନୋଟି କିସ୍ତିର ଟଙ୍କା ସିଧାସଳଖ ଖାତାକୁ ଆସିବ ନେଇ ଏକାବେଳେ ତିନୋଟି କିସ୍ତିର ଟଙ୍କା ପାଇ ହିତାଧିକାରୀ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ ଭୁବନେଶ୍ୱରରେ ଆଜି କେତେ ରହିଛି ପେଟ୍ରୋଲ ଦର। ରାଜ୍ୟର ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଅହେତୁକ ଦରଦାମ ବୃଦ୍ଧି ଘଟିଛି। ଏଥିସହିତ ଡିଜେଲ ଓ ପେଟ୍ରୋଲର ଦର ମଧ୍ୟ ସେହି ହିସାବରେ ବଢି ଚାଲିଛି। ସରକାର ତୈଳ କମ୍ପାନୀ ଗୁଡ଼ିକୁ କିଛି ସ୍ଥାନରେ ମୂଲ୍ୟ ହ୍ରାସ କରିଛନ୍ତି ଏବଂ ଅନ୍ୟ କିଛି ସ୍ଥାନରେ ତୈଳ ମୂଲ୍ୟ ବୃଦ୍ଧି କରାଯାଇଛି। ତେବେ ଅଧିକାଂଶ ସହରରେ ତୈଳର ଦର ହ୍ରାସ ପାଇଛି, କିନ୍ତୁ ଦିଲ୍ଲୀ ଏବଂ ମୁମ୍ବାଇ ଭଳି ଦେଶର ଚାରୋଟି ମହାନଗରରେ ତୈଳ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି ତୈଳ ଦର 100 ଟଙ୍କା 97 ପଇସା ରହିଛି। ଗତକାଲି ମଧ୍ୟ ସେହି ସମାନ ମୂଲ୍ୟ 100.97 ପଇସା ଥିଲା ଲିଟର ପିଛା। ତେବେ 2 ଦିନ ହେବ ତୈଳ ଦରରେ ସେମିତି କିଛି ପରିବର୍ତ୍ତନ ଆସିନାହିଁ। ଗତ 10 ଦିନ ମଧ୍ୟରେ ଭୁବନେଶ୍ୱରରେ ପେଟ୍ରୋଲର ସର୍ବାଧିକ ଦର ଲିଟର ପିଛା 101.11 ଟଙ୍କା ପହଞ୍ଚିଥିଲା। ସେହିପରି ଗତ 10 ଦିନ ମଧ୍ୟରେ ଭୁବନେଶ୍ୱରରେ ପେଟ୍ରୋଲର ସର୍ବନିମ୍ନ ଦର 100.93 ପଇସା ପ୍ରତି ଲିଟରରେ ଥିଲା। ଆଜିର ଡିଜେଲର ମୂଲ୍ୟରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆସିଛି। ଡିଜେଲ ପ୍ରତି ଲିଟର ପିଛା 92 ଟଙ୍କା 55 ପଇସା ରହିଛି। ତ ଆପଣମାନଙ୍କ ସହରରେ ଡିଜେଲ ଓ ପେଟ୍ରୋଲର ଦର କେଉଁଭଳି ଭାବେ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କହିବେ। ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି କହିବେ। ପରବର୍ତ୍ତୀ ଖବର, ଏଣିକି ଭଏସ କମାଣ୍ଡର ସ୍କ୍ରୋଲ କରିପାରିବେ ଇନଷ୍ଟାଗ୍ରାମ ରିଲ୍ସ। ଜାଣନ୍ତୁ ନୂଆ ଫିଚର ବିଷୟରେ। ଏଣିକି ଭଏସ କମାଣ୍ଡ ଦେଲେ ଇନଷ୍ଟାଗ୍ରାମ ରିଲ୍ସ ସ୍ୱୟଂଚାଳିତ ଭାବେ ସ୍କ୍ରୋଲ ହେବ। ଆପଣ ଡିପ୍ଲିକା ଛୁଇଁବାକୁ ମଧ୍ୟ ପଡିବ ନାହିଁ, କେବଳ ଗୋଟିଏ ଭଏସରେ କାମ ହୋଇଯିବ। କିନ୍ତୁ ଏହା କିପରି ହେବ? ଏଥିପାଇଁ ଆପଣଙ୍କୁ ଆପଣଙ୍କ ସ୍ମାର୍ଟଫୋନରେ ଏକ ଛୋଟ ସେଟିଂ କରିବାକୁ ପଡିବ। ଏହାପରେ ଆପଣ ରିଲ୍ସ ଗୁଡ଼ିକୁ ନ ଛୁଇଁ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ସ୍କ୍ରୋଲ କରିପାରିବେ। ରିଲ୍ସ ଗୁଡ଼ିକୁ ସ୍କ୍ରୋଲ ନ କରି କିପରି ସ୍କ୍ରୋଲ କରାଯିବ, ଯଦି ଆପଣ ମନରେ ପ୍ରଶ୍ନ ଆସୁଛି, ଏଥିପାଇଁ ଆମେ ଆପଣଙ୍କୁ ସ୍ମାର୍ଟଫୋନର ସେଟିଂ ଅପସନ ଯାଆନ୍ତୁ। ଯଦି ଆପଣ ଟିକେ ତଳକୁ ସ୍କ୍ରୋଲ କରନ୍ତି, ତେବେ ଆକ୍ସେସିବିଲିଟି ବିକଳ୍ପ ଦୃଶ୍ୟମାନ।
ହେବ। ଆକ୍ସେସିବିଲିଟି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏଠାରେ ସେଟଅପ୍ ଭଏସ କଣ୍ଟ୍ରୋଲ ଉପରେ କ୍ଲିକ୍ କରନ୍ତୁ। ଏହାପରେ କ୍ରିଏଟ୍ ନ୍ୟୁ କମାଣ୍ଡ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏବେ ତୁମର ନିଜର ସ୍ୱରକୁ ନେକ୍ସଟ କରିପାରିବେ। ଏହାପରେ ରନ୍ କଷ୍ଟମକୁ ଯାଆନ୍ତୁ। ଏଠାରେ ପୁଣି ନ୍ୟୁ କମାଣ୍ଡ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଇନଷ୍ଟାଗ୍ରାମ ରିଲ୍ସକୁ ଯେଉଁ ଦିଗରେ ସ୍କ୍ରୋଲ କରିବେ, ସେହି ଦିଗରେ ଆପଣଙ୍କୁ ଆଙ୍ଗୁଠି ସ୍କ୍ରୋଲ କରନ୍ତୁ। ଏହାର ଅର୍ଥ ତଳ ଉପରୁ ପର୍ଯ୍ୟନ୍ତ। ଏବଂ ଡାହାଣ କୋଣ ଦେଖାଯାଉଥିବା ସେଭ୍ ଅପସନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଇନଷ୍ଟାଗ୍ରାମକୁ ଯାଆନ୍ତୁ ଏବଂ ରିଲ୍ସ ଗୁଡ଼ିକୁ ସ୍ପର୍ଶ ନ କରି ପରବର୍ତ୍ତୀ କହି ଦେଖନ୍ତୁ। ଆପଣଙ୍କ ଇନଷ୍ଟାଗ୍ରାମରେ ଘନିଷ୍ଠ ବନ୍ଧୁକୁ ଏକ ତାଲିକା ତିଆରି କରି ଆପଣଙ୍କ ଗୋପନୀୟ ବଜାୟ ରଖିପାରିବେ। ଏହା ମାଧ୍ୟମରେ ଆପଣଙ୍କ ଷ୍ଟୋରି ଏବଂ ଲାଇଭ୍ ଅନାବଶ୍ୟକ ଲୋକଙ୍କୁ ଦେଖାଯିବ ନାହିଁ। କିଏ ଆପଣଙ୍କ ଷ୍ଟୋରି ଏବଂ ଲାଇଭ୍ ପୋଷ୍ଟ ଦେଖିପାରିବ ଏବଂ କିଏ ଦେଖିପାରିବ ନାହିଁ, ତାହା ନିର୍ଣ୍ଣୟ କରିବା ପାଇଁ ପ୍ରାଇଭେଟ ସେଟିଂ ଅନ୍ କରନ୍ତୁ। ଏହା ସହିତ କେବଳ ତାଲିକାରେ ଅନ୍ତର୍ଭୁକ୍ତ ଲୋକମାନେ ଆପଣଙ୍କ ଷ୍ଟୋରିକୁ ଲାଇଭ୍ ଦେଖିପାରିବେ ବୋଲି ଜଣାପଡୁଛି। ଆପଣମାନେ ଯଦି ମଧ୍ୟ ଏହି ଇନଷ୍ଟାଗ୍ରାମର ସେଟିଂ ବିଷୟରେ ଜାଣିବା ପାଇଁ ଯାଉଛନ୍ତି, ତ ଖୁବ୍ ଶୀଘ୍ର ଏହି ନ୍ୟୁଜଟିକୁ ଭଲ ଭାବରେ ଦେଖି ନିଅନ୍ତୁ ଓ ଯଦି ବା ବୁଝିପାରୁନାହାନ୍ତି, ତାହେଲେ ରିପିଟ୍ କରି ଦେଖନ୍ତୁ। ଯାଇ ଖୁବ୍ ଶୀଘ୍ର ଆପଣ ଏହି ସେଟିଂକୁ ମଧ୍ୟ ଅନ୍ କରି ରଖନ୍ତୁ। ପରବର୍ତ୍ତୀ ଖବର, ବୈବାହିକ ବିବାଦ ସମ୍ପୂର୍ଣ୍ଣ ଭାବରେ ପରିବାର କୋର୍ଟର କ୍ଷେତ୍ରାଧିକାର ମଧ୍ୟରେ ଆସେ ଓଡ଼ିଶାର ହାଇକୋର୍ଟ। ପରିବାର କୋର୍ଟ ଆଇନ 1984 ଅନୁଯାୟୀ ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି ଯେ ବୈବାହିକ ସ୍ଥିତି ସମ୍ବନ୍ଧରେ ବିବାଦ କେବଳ ପରିବାରର କୋର୍ଟ କ୍ଷେତ୍ର ମଧ୍ୟ ଆସିପାରେ। ଏହା ରାୟ ପ୍ରକାଶ କରି କୋର୍ଟ ସିଭିଲ ଜଜ୍ ଏବଂ ଜିଲ୍ଲା ଜଜ୍ ଉପରେ ରାୟକୁ ଖାରଜ କରିଦେଇଛନ୍ତି। ଗୁରୁତ୍ୱ ଦେଇ କହିଛନ୍ତି ଯେ ସିଭିଲ କୋର୍ଟ ଗୁଡ଼ିକ ଏପରି ମାମଲା ଉପରେ କ୍ଷେତ୍ରାଧିକାର ନାହିଁ। 2025 ଜୁଲାଇ 21ରେ ଶ୍ରୀମୁଖ ନାୟକ ମୃତ୍ୟୁ ପରେ ମାମଲାଟି ଏକ ଆଇନଗତ ବିବାଦ ପକ୍ଷରେ ଚାରିପଟେ ଘୁରି ବୁଲୁଛି। ମୃତକଙ୍କ ଅଭିଯୁକ୍ତ ଦ୍ୱିତୀୟ ପତ୍ନୀ ତାଙ୍କର ଏକମାତ୍ର ଆଇନଗତ ଜୀବନସାଥୀ ବୋଲି ଘୋଷଣା କରିବାକୁ ଏହାକୁ ମାମଲା ଦାୟୀ କରିଛନ୍ତି, ଯାହାଦ୍ୱାରା ଆପିଲକାରୀ ନାୟକ ପ୍ରଥମ ପତ୍ନୀ ପେନସନ ଲାଭ ପାଇଁ ଅଯୋଗ୍ୟ। ଆପିଲକାରୀ ତାଙ୍କ ଆଇନ ବ୍ୟବହାର ସ୍ଥିତ ଜାହିର ଜାରି କରି ଏବଂ ଅଭିଯୁକ୍ତଙ୍କ ନାୟକ ଅବୈଧ ସମ୍ପର୍କ ଥିବା ଅଭିଯୋଗ ମଧ୍ୟ କରିଛନ୍ତି। ହାଇକୋର୍ଟର ରାୟ ଦେଇଛନ୍ତି ଯେ ପରିବାର କୋର୍ଟ ପ୍ରତିଷ୍ଠା ହେବା ପରେ ସିଭିଲ ଜଜଙ୍କ ପାଖରେ ମାମଲା ବିଚାର କରିବାର କୌଣସି ଅଧିକାର ନାହିଁ। ଫଳସ୍ୱରୂପ ଉଭୟ ନିମ୍ନ ଅଦାଲତ ରାୟକୁ ଆଗାମୀ ଘୋଷଣା କରାଯାଇଥିଲା। ନୂତନ ନିଷ୍ପତ୍ତି ପାଇଁ ସମସ୍ତ ମାମଲା ରେକର୍ଡ ଦେହ ଦିଗରେ ପରିବର୍ତ୍ତନ କୋର୍ଟକୁ ସ୍ଥାନାନ୍ତର କରିବାକୁ ଟ୍ରାଏଲ କୋର୍ଟକୁ ନିର୍ଦ୍ଦେଶ ଦିଆଯାଇଥିଲା। ହାଇକୋର୍ଟ ଆହୁରି ନିର୍ଦ୍ଦେଶ ଦେଇଛନ୍ତି ଯେ ପରିବାରର କୋର୍ଟ ପୂର୍ବରୁ ରାୟ ଦ୍ୱାରା ପ୍ରଭାବିତ ହେବା ଉଚିତ ନୁହେଁ ଏବଂ ମାମଲା ରେକର୍ଡ ପାଇବାରେ ଆମ 8 ମାସର ସମାଧାନ ପାଇଁ ଲକ୍ଷ୍ୟ ରଖି ତ୍ୱରାନ୍ୱିତ କାର୍ଯ୍ୟ କରିବା ଉଚିତ ବୋଲି କୋର୍ଟ ପକ୍ଷରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ୟୁଜର୍ସଙ୍କ ପାଇଁ ଏୟାରଟେଲର ବଢିଆ ପ୍ଲାନ୍, ମିଳିବ ଓଟିଟି ଆପ୍ସର ମାଗଣା ସବସ୍କ୍ରିପସନ। ଏୟାରଟେଲ ଦେଶୀୟ ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ ଏୟାରଟେଲ ଲକ୍ଷ ଲକ୍ଷ ୟୁଜରଙ୍କ ପାଇଁ ଅନେକ ପ୍ରକାର ଶସ୍ତା ଏବଂ ଦାମୀ ରିଚାର୍ଜ ପ୍ଲାନ୍ ଦେଉଛି। କମ୍ପାନୀ ନିଜ ଗ୍ରାହକମାନଙ୍କ ସୁବିଧାକୁ ସବୁବେଳେ ସର୍ଭିସ ଯୋଗାଉଛି। ବର୍ତ୍ତମାନ କମ୍ପାନୀ ଏଲନ୍ ମସ୍କ ଷ୍ଟାରଲିଙ୍କ କମ୍ପାନୀ ସହିତ ପାର୍ଟନରସିପ କରିଛି, ଯାହାଦ୍ୱାରା ଦୁର୍ଗମ ଅଞ୍ଚଳର ମଧ୍ୟ ୟୁଜରଙ୍କୁ ଇଣ୍ଟରନେଟ କନେକ୍ସନ ଯୋଗାଇ ଦିଆଯାଇପାରିବ। ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଏୟାରଟେଲ ଅନେକ ପ୍ଲାନ୍ ଓଟିଟି ଆପ୍ ସବସ୍କ୍ରିପସନ ମଧ୍ୟ ପ୍ରଦାନ କରୁଛି। ଆଜି ଆମେ ଆପଣଙ୍କୁ ଏପରି ଏକ ପ୍ଲାନ୍ ବିଷୟରେ କହିବୁ ଯେଉଁଥିରେ ଆପଣ ମାଗଣା କଲିଂ ସହିତ ଲୋକପ୍ରିୟ ଓଟିଟି ଆପ୍ସର ମାଗଣା ସବସ୍କ୍ରିପସନ ପାଇପାରିବେ। ଆପଣଙ୍କୁ କହି ରଖୁଛୁ ଯେ ଏୟାରଟେଲର ନିଜର ରିଚାର୍ଜ ପ୍ଲାନର ମୂଲ୍ୟ ବଢାଇବା ପରଠାରୁ କମ୍ପାନୀ ନିଜ ପୋର୍ଟାଲର ଲମ୍ବା ଭ୍ୟାଲିଡିଟି ପ୍ଲାନ୍ ସଂଖ୍ୟାକୁ ବୃଦ୍ଧି କରିଛି। ଏବେ ଅଧିକାଂଶ ପ୍ଲାନରେ ଗ୍ରାହକମାନେ ଗୋଟିଏ ମାସରୁ ଅଧିକ ଭ୍ୟାଲିଡିଟି ଅଫର ଦିଆଯାଉଛି। ଯଦି ଆପଣଙ୍କୁ ମଧ୍ୟ ବାରମ୍ବାର ମାସିକ ପ୍ଲାନରେ ଟେନସନରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ପ୍ଲାନର ଲାଭ ଉଠାଇ ପାରିବେ। ଯଦି ଆପଣ ଲାଟେଷ୍ଟ ଫିଲ୍ମ ଏବଂ ୱେବ୍ ସିରିଜ ଦେଖିବାକୁ ପସନ୍ଦ କରନ୍ତି, ତେବେ ଏୟାରଟେଲର ଏହି ପ୍ଲାନ୍ ଆପଣଙ୍କ ପାଇଁ ବେଷ୍ଟ ହେବ, କାରଣ ଏହି ରିଚାର୍ଜ ପ୍ଲାନ୍ ଦ୍ୱାରା ଏୟାରଟେଲ ଗ୍ରାହକମାନଙ୍କୁ 84 ଦିନ ଆମାଜନ ପ୍ରାଇମ୍ ସବସ୍କ୍ରିପସନ ମଧ୍ୟ ଦେଉଛି। ତେଣୁ ଓଟିଟିରେ ଆପଣଙ୍କୁ ଅତିରିକ୍ତ ଖର୍ଚ୍ଚ ହେବ ନାହିଁ। କିନ୍ତୁ ଆପଣଙ୍କୁ ମନେ ରଖିବାକୁ ହେବ ଯେ ରିଚାର୍ଜ ପ୍ଲାନରେ ଦିଆଯାଉଥିବା ଆମାଜନ ପ୍ରାଇମ୍ ସବସ୍କ୍ରିପସନ କେବଳ ଗୋଟିଏ ଡିଭାଇସ୍ ପାଇଁ ରହିପାରିବ। ଆପଣ ଯଦି ଏହି ପ୍ଲାନର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଖୁବ୍ ଶୀଘ୍ର ଏହି ପ୍ଲାନର ରିଚାର୍ଜ କରିପାରିବେ। ଏହି ପ୍ଲାନର ରିଚାର୍ଜ ପ୍ଲାନଟି ହେଉଛି 1999 ଟଙ୍କା। ତ ଖୁବ୍ ଶୀଘ୍ର ଏହା 84 ଦିନ ପାଇଁ ରହୁଥିବା ବେଳେ ଆପଣଙ୍କୁ ଏହା 210 ଜିବି ଡାଟା ଦେଉଛି। ପ୍ରତିଦିନ 2.5 ଜିବି ଡାଟା ମଧ୍ୟ ପାଇପାରିବ ଓ 5 ଜିବିର ଅନଲିମିଟେଡ ନେଟୱାର୍କ ମଧ୍ୟ ଏହି ବିଷୟରେ ପାଇପାରିବେ।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।